ଫ୍ରେଣ୍ଡ, ଦେଖନ୍ତୁ, ଭାରତୀୟ ପଶୁପାଳନ ବିଭାଗ ତରଫରୁ ନିଯୁକ୍ତିଟି ଆସିଛି। ପଦବୀ ସଂଖ୍ୟା ମୋଟ 2106ଟି ରହୁଛି। ଏହାକୁ ବୋଥ୍ 10th, 12th graduate ପିଲାମାନେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏହିପରି ଜବ୍ର ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ନେମ୍ ଅଫ୍ the organisation ଭାରତୀୟ ପଶୁପାଳନ ନିଗମ limited, BPNL। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯାହାର ଅର୍ଥାତ୍ ଆମର ଓଡ଼ିଶାର ପିଲା ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଅର୍ଥାତ୍ ଉଭୟ ପୁରୁଷ ମହିଳାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହୁଛି Animal Attendant and Development Assistant। Total post ଏଠି ଆପଣଙ୍କୁ କହିନେଇଥିଲି, 2106ଟି ରହୁଛି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ମାଧ୍ୟମରେ ରଖାହେଇଛି ଏବଂ ଏହାର ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଏହା ଅଲରେଡ଼ି ଆରମ୍ଭ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 10 ଡିସେମ୍ବର 2022। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହୁଛି, ଅର୍ଥାତ୍ ଆକ୍ରୋସ୍ ଇଣ୍ଡିଆ। ଅଫିସିଆଲ୍ ୱେବସାଇଟ୍ ଆମେ ଲେଖି ନେଉଛୁ, ଆପଣ ଏହାକୁ ଆମ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଅଫିସିଆଲ୍ ୱେବସାଇଟ୍ ପାଇପାରିବେ। ଦେଖନ୍ତୁ, ଏଠି ଭ୍ୟାକେନ୍ସି ଡିଟେଲ୍ ଆମର ରହୁଛି। ଡେଭଲପମେଣ୍ଟ ଅଫିସର ପାଇଁ 108ଟି ପୋଷ୍ଟ, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 324ଟି ପୋଷ୍ଟ, ଆନିମଲ୍ ଆସିଷ୍ଟାଣ୍ଟ ପାଇଁ 1620ଟି post, Animal Husbandry Advance Centre Director ପାଇଁ 33ଟି ପୋଷ୍ଟ, ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ 21ଟି post. Age limit, candidate minimum age 21ରୁ 45 ମଧ୍ୟରେ ହେବା ଦରକାର। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ପୋଷ୍ଟ ଅନୁସାରେ ରହୁଛି। ପ୍ରଥମେ ଡେଭଲପମେଣ୍ଟ ଅଫିସର ପାଇଁ ଗ୍ରାଜୁଏଟ୍ ହେବା ଆପଣଙ୍କୁ ଦରକାର। ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 12th pass, animal attendant ପାଇଁ 10th pass, Animal Husbandry Advancement Centre Director ପାଇଁ 12th pass, digital marketing executive ପାଇଁ ଆପଣଙ୍କୁ 12th pass କରିବା ଦରକାର। ଆସନ୍ତୁ ଦେଖିନେବା ସାଲେରୀ ଡିଟେଲ୍। ଡେଭଲପମେଣ୍ଟ ଅଫିସର ପାଇଁ 25,000 ପର୍ ମନ୍ଥ ରହୁଛି। ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 22,000 ପର୍ ମନ୍ଥ ରହୁଛି। ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ 20,000 per month, Animal Husbandry and Digital Marketing Executive ପାଇଁ 15,000 ପର୍ ମନ୍ଥ ରହୁଛି। ଏବଂ ଶେଷରେ ଆପ୍ଲିକେସନ୍ ଫିସ୍ ଏଠାରେ ରହୁଛି। ଡେଭଲପମେଣ୍ଟ ଅଫିସର ପାଇଁ 945 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କୁ 828 ଟଙ୍କା ଦେବାକୁ ପଡ଼ିବ। ଆନିମଲ୍ ଆଟେଣ୍ଡାନ୍ସ ପାଇଁ 708 ଟଙ୍କା, Animal Husbandry and Digital Marketing Executive ପାଇଁ ଆପଣଙ୍କୁ 591 ପଇସା ଦେବା ପାଇଁ ପଡ଼ିବ। Selection process online written test and interview ରହୁଛି। ତେବେ ଏହା ଥିଲା ଆଜି ପାଇଁ ଆସିଥିବା ଭ୍ୟାକେନ୍ସି ଡିଟେଲ୍। ଫ୍ରେଣ୍ଡ, ଆପଣଙ୍କୁ ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ତଳେ ଆମ ଡିସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଏକା ପ୍ରଦାନ କରାହେଇଛି। ଏବଂ ଆପଣ ଯଦି ଏହିପରି ଭିଡ଼ିଓ ତଥା ଜବ୍ ବିଷୟ, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରିକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରି ସେୟାର କରିନିଅନ୍ତୁ।